ମୁଁ କେବଳ ତୁମଠାରୁ ଭକ୍ତିଭାବ, ଶ୍ରଦ୍ଧା, ସବୁରି ଚାହେଁ, ଆଉ କିଛି ନୁହେଁ। ଯଦି ତୁମେ ମୋ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରିବ, ତେବେ ନିଶ୍ଚିତ ଭାବରେ ତୁମ ଜୀବନରେ ମଧ୍ୟ ପ୍ରଗତି ହେବ। ମୋ ପାଇଁ ତ ମୋର ସମସ୍ତ ସନ୍ତାନ ସମାନ ଅଟନ୍ତି। ମୁଁ କେବେ ବି କାହା ଭିତରେ ଭେଦଭାବ କରେ ନାହିଁ। ମୋର କିଛି ପିଲା ଯେଉଁମାନେ ଉଦି ଜଳ ପିଉନାହଁ, ନାମସ୍ମରଣ ଏବଂ ଧ୍ୟାନ ମଧ୍ୟ କରୁନାହଁ, ପିଲାମାନେ ଆଜିଠାରୁ ଏହା ଆରମ୍ଭ କର। ଏହା ମୋର ଆଦେଶ ଭାବିନିଅ। ମୁଁ କେବଳ ତୁମମାନଙ୍କର ମଙ୍ଗଳ ଚାହେଁ। ମୁଁ ତୁମକୁ ସମସ୍ତ ବିପଦରୁ ରକ୍ଷା କରିବି। ଏବଂ ଶୁଣ, ନିଜକୁ ଏବଂ ତୁମର ଭାଗ୍ୟକୁ ଆଜିକାଲି ଯେଉଁ ଦୋଷ ଦେଉଛ ନା, ସେ ଦୋଷ ଦେବା ବନ୍ଦ କର। ସବୁବେଳେ ଭଲ ଚିନ୍ତା କର। ଭଲ ଚିନ୍ତା କରିଲେ ସବୁକିଛି ଭଲ ହୋଇଥାଏ। ଏହା କରିବା ଦ୍ୱାରା ତୁମ ଭିତରେ ଏକ ଶକ୍ତି ସୃଷ୍ଟି ହେବ, ଯାହା ତୁମ ଜୀବନରେ ଆତ୍ମବିଶ୍ୱାସ ବଢ଼ାଇବ। ମୋର ଆଶୀର୍ବାଦ ତୁମ ସହିତ ଅଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।